ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା କର୍କଟ ରାଶି ପାଇଁ ମେ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ଏଥିରେ ଆପଣଙ୍କର overall guidance, health, career, love ଏବଂ ପାର୍ଟନରସିପ୍ ବିଜନେସ୍ ଇନକ୍ଲୁଡ୍ ରହିବା ସହିତ ଆଞ୍ଜେଲିକ୍ ଗାଇଡାନ୍ସ ମଧ୍ୟ ଇନକ୍ଲୁଡେଡ୍ ରହିବ। କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନିହାତି ଲେଖନ୍ତୁ, ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ସାରା ଆଶୀର୍ବାଦ ଏବଂ ବ୍ଲେସିଂସ୍ ଦିଅନ୍ତୁ। ଚାଲନ୍ତୁ ଦେଖିବା କର୍କଟ ରାଶି ପାଇଁ ମେ ମାସ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବାକୁ ଯାଉଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି। କର୍କଟ ରାଶି, ଆପଣଙ୍କୁ ବହୁତରୁ ବହୁତ କେୟାରଫୁଲ୍ ରହିବାର ଅଛି। କୌଣସି କାରଣବଶତଃ ଆପଣଙ୍କର ମନ ଦୁଃଖ ହେଇପାରେ। କିଛି ଏମିତି ତ ଜିନିଷ ହେଇପାରେ ଆପଣଙ୍କ ଲାଇଫରେ, ଯେଉଁଟାକି ମେ ବି କୌଣସି ଲୋକ ଆପଣଙ୍କୁ କଥା ଦେଇଥିବେ କି ଠିକ୍ ଅଛି, ଏଇ ଦିନ ମୁଁ ଏଇଆ କରିଦେବି ବା ଏଇ ଦିନ ତତେ ଏତିକି ଟଙ୍କା ଦେଇଦେବି, ବା କିଛି ତ ଏମିତି ଗୋଟେ କମିଟମେଣ୍ଟ କରିଥିବେ ଯେଉଁଟାକି ସେ ପୁରା କରିବେ ନାହିଁ। ଆପଣଙ୍କର ମନ ଦୁଃଖ ହେବାର ଇଣ୍ଡିକେସନ୍ ଅଛି। କୌଣସି ଲୋକ ମଧ୍ୟ ଆପଣଙ୍କୁ ଏ ମାସରେ ଏମିତି କିଛି କଥା କହିଦେଇ ପାରନ୍ତି, ଆପଣଙ୍କୁ ଛୁରୀ ବାଜିଲା ପରିକା ମନରେ ଲାଗିପାରେ। କୌଣସି ହବା କାମ ମଧ୍ୟ ଆପଣଙ୍କର ପେଣ୍ଡିଂ ରହିଯାଇପାରେ ବା ଝୁଲିକି ରହିଯାଇପାରେ। ଆପଣ ହାଇଲି କେୟାରଫୁଲ୍ ରୁହନ୍ତୁ ଏ ମାସରେ। କୌଣସି ଶୁଭ କାମ ଏ ମାସରେ ଆରମ୍ଭ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଗାଇଡାନ୍ସ, ଟ୍ୟାରୋ ଗାଇଡାନ୍ସ ଦେଖିନେବା। ଆଞ୍ଜେଲିକ୍ ଗାଇଡାନ୍ସ ତ ଆମେ ଦେଖିବା, କିନ୍ତୁ ଟ୍ୟାରୋ ଗାଇଡାନ୍ସ ଦେଖିବା ଆପଣ କ'ଣ କରିକି ଏ ମାସଟିକୁ ବେଟର କରିପାରିବେ। ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ସବୁତକ ଜିନିଷକୁ ବାଲାନ୍ସ କରିବାକୁ ଚେଷ୍ଟା କରନ୍ତୁ। କିଏ ସେ ଆପଣଙ୍କୁ ନିନ୍ଦା କରିଦେଉଛି, କିଏ ସେ ଆପଣଙ୍କୁ ଗାଳି କରିଦେଉଛି, କିଏ ସେ ଆପଣଙ୍କ ସହିତ ଯଦି ଝଗଡ଼ା ଝାଣ୍ଟି କରୁଛି, ଆପଣଙ୍କ ସହିତ ଶତ୍ରୁତା ମନୋଭାବ କରୁଛି ନା, ଆପଣ ନିଜକୁ ପିଓର ରଖନ୍ତୁ। ଚେଷ୍ଟା କରନ୍ତୁ ସିଚୁଏସନଟି ବାଲାନ୍ସ ହେଇଯାଉ, ଝଗଡ଼ା ଝାଣ୍ଟି ଆଡ଼କୁ କିଛି କଥା ଯେମିତି ନ ଯାଉ। ଏତିକି କଥା ଆପଣ ବାଲାନ୍ସ କରିକି ରଖନ୍ତୁ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି third eye chakra, connect with the divine guidance। ଆପଣ ଯାହା ବି ଆପଣଙ୍କ ଲାଇଫରେ ଅସୁବିଧା ହେଉଛି, କର୍କଟ ରାଶି ବହୁତ ହିଁ ସଫ୍ଟ ରାଶି, ଗୋଟେ ସଫ୍ଟ ହୃଦୟ ବାଲା ରାଶି ଥାନ୍ତି। ଆପଣଙ୍କ ଲାଇଫରେ ଯାହା ବି ହେଉଛି, ଭଗବାନଙ୍କୁ ସମର୍ପି ଦିଅନ୍ତୁ। ସେ ଭଗବାନ ଉପରେ ଅଛନ୍ତି, ଆପଣଙ୍କ ଶତ୍ରୁଙ୍କୁ ସେ ଠିକ୍ ଜାଗାରେ ପହଞ୍ଚେଇବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କେଉଁ ପ୍ରକାର ଗାଇଡାନ୍ସ ଅଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନିହାତି ଲେଖନ୍ତୁ। ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହେରୋଫାଣ୍ଟର କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯାହା ବି ଆପଣ ନିଜ ଜୀବନରେ ପାର୍ଟନରସିପ୍ ବିଜନେସ୍ରେ କରିବାକୁ ଚାହୁଁଛନ୍ତି ବା ରିଲେସନସିପ୍ରେ ଯେଉଁ ଆପଣ ଗୋଟେ ଗୋଲ୍, ଗୋଟେ ପୋଜିସନରେ ଯେଉଁଟା ପହଞ୍ଚିବାକୁ ଚାହୁଁଛନ୍ତି, ତା ପାଇଁ କଷ୍ଟ ତ ପଡ଼ିବ, ବଟ୍ ଏମିତି ନୁହଁ କି ଆପଣଙ୍କର ହେଇପାରିବନି। ଆପଣ ଯେଉଁ ମଣିଷଟିକୁ ଭଲ ପାଉଛନ୍ତି ବା ଯେଉଁ ବିଜନେସ୍ରେ, ପାର୍ଟନରସିପ୍ ବିଜନେସ୍ରେ ଆପଣ ଯେଉଁ ପୋଜିସନରେ ମଧ୍ୟ ପହଞ୍ଚିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କୁ ସେଇଟାକୁ ମିଳିବ। କିନ୍ତୁ କଥା ହେଉଛି ଏତିକି, ହେରୋଫାଣ୍ଟର କାର୍ଡ଼ ଆସୁଛି, ଆପଣଙ୍କୁ ବାରମ୍ବାର ଆପଣଙ୍କ କାର୍ଡ଼ ଘରିକା ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ଭଗବାନଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ଭଗବାନଙ୍କ ପାଖରେ ଟିକେ ସମର୍ପି ଯାଆନ୍ତୁ, ଭଗବାନଙ୍କ ଆଗରେ ଆପଣ ଟିକେ କାନ୍ଦିକି ଦେଖନ୍ତୁ। ଆପଣଙ୍କ ରିଲେସନ୍, ଲଭ୍ ରିଲେସନ୍ କୁହନ୍ତୁ ବା ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଯାହା ବି ଅସୁବିଧା ଅଛି ସବୁ ସମାଧାନ ହେଇଯିବ। ଯଦି ଆପଣ ନୂଆ ପାର୍ଟନରସିପ୍ ବିଜନେସ୍ ପାଇଁ ଆପଣ ଆଗେଇବାକୁ ଚାହୁଁଥିଲେ, ମେ ମାସଟି ବହୁତ ଭଲ ଅଛି, ଆଗେଇ ପାରନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁମାନେ ଲଭ୍ ରିଲେସନରେ ରହିବାକୁ ଚାହୁଁଥିଲେ, ନିଜ ଲଭ୍କୁ ମ୍ୟାରେଜରେ ମଧ୍ୟ କନଭର୍ଟ କରିବାକୁ ଚାହୁଁଥିଲେ, ବହୁତ ଭଲ ମାସଟି ଆପଣଙ୍କୁ ଲଭ୍ ରିଗାର୍ଡିଂ ତ ଭଲ ଫଳ ଦେବାକୁ ଯାଉଛି। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଆସୁଛି, You may not always understand why certain things happening. However, there is always a higher purpose to the events in your life. Through turmoils, a blessing will soon be revealed. ଏଠି ଇଣ୍ଡିକେସନ ଆସୁଛି, ବେଳେବେଳେ ଆମ ଲାଇଫରେ ଏମିତି କିଛି ସଦମା ଟାଇପ୍ର ଆମ ସହିତ ଜିନିଷ ହେଇଯାଏ କି ଆମେ ଜାଣିପାରୁନୁ କି କ'ଣ ପାଇଁକିନା ଆମ ସହିତ ଏ ଜିନିଷ ହେଲା, କ'ଣ ପାଇଁକିନା ଭଗବାନ ଆମକୁ ଏତେ ଦଣ୍ଡ ଦେଲେ। ବଟ୍ ତା ବଦଳରେ ଭାବିବେ କି ଗୋଟେ କିଛି ଭଗବାନଙ୍କର ଆହୁରି କିଛି ଗୋଟେ ବ୍ଲେସିଂସ୍ ଆପଣଙ୍କ ଲାଇଫରେ ଆସିବାର ଅଛି। ସେଥିପାଇଁ ଆପଣଙ୍କୁ ଆଜି ଯେଉଁ ଦୁଇ ବୁନ୍ଦା ଲୁହ ଦେଇଛନ୍ତି ନା, କାହିଁକିନା ପରେ ଆପଣଙ୍କ ଫ୍ୟୁଚରରେ 100 ଗୁଣା ଖୁସି ଆପଣଙ୍କ ଲାଇଫରେ ଆସିବାର ଅଛି। ବର୍ତ୍ତମାନ କର୍କଟ ରାଶି, ଆପଣଙ୍କ ହେଲ୍ଥ ରିଗାର୍ଡିଂ ଗାଇଡାନ୍ସ ଦେଖିନେବା କ'ଣ ଫଳାଫଳ ରହୁଛି। ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସୁଛି। କର୍କଟ ରାଶି, ନିଜ ହେଲ୍ଥକୁ ନେଇକିନା ଆପଣ ହାଇଲି କେୟାରଫୁଲ୍ ରୁହନ୍ତୁ। ସଡନ୍ କିନା ଡକ୍ଟର ଚେଞ୍ଜ କରିବା, ମେଡ଼ିସିନ ଚେଞ୍ଜ କରିବା, ନୂଆ ଡାଏଟ୍ ପ୍ଲାନ୍ ଆରମ୍ଭ କରିବା, ଗୋଟେ କିଛି ଜାଗା ଆପଣଙ୍କୁ ସୁଟ୍ କରୁନଥିବ ସେ ଜାଗାକୁ ପଳେଇବା, ଏ ଜିନିଷରୁ ଆଭଏଡ଼ କରନ୍ତୁ। ମେ ମାସରେ ଆକ୍ଚୁଆଲି ଆପଣ ଏ ଜିନିଷ ଆଭଏଡ଼ କରିବା ଉଚିତ। ଯେଉଁଟା ଆମର 10ରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ଟି ରହୁଛି, ଆପଣଙ୍କୁ physical pressure, mental pressure, body pressure, ସବୁ ପ୍ରକାର ମନି ୱାଇଜ୍ ମଧ୍ୟ ଆପଣ ଖର୍ଚ୍ଚାନ୍ତ ହେଇପାରନ୍ତି। ଗୋଟେ ଏକ୍ସଟ୍ରା ଚିନ୍ତା କହନ୍ତି, ଯେଉଁ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ତ ସେଇ ପରିକା ଜିନିଷ ମଧ୍ୟ ଆପଣଙ୍କ ସହିତ ହେବାର ଇଣ୍ଡିକେସନ୍ ଆସୁଛି। ପଇସା ୱାଇଜ୍ ମଧ୍ୟ ସଫର କରିବେ, ଫିଜିକାଲ ପ୍ରେସର ପଡ଼ିବ, ମେଣ୍ଟାଲ ପ୍ରେସର ପଡ଼ିବ। 10ରୁ 20 ତାରିଖ ଆପଣଙ୍କୁ ହାଇଲି କେୟାରଫୁଲ୍ ରହିବାର ଅଛି। ନିଜ ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ। ଆପଣ ନିଜ ସ୍ୱାସ୍ଥ୍ୟକୁ ଭଲରେ ରଖନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ କ୍ୟାରିୟର ପାଇଁ ଗାଇଡାନ୍ସ ଦେଖିନେବା। କ୍ୟାରିୟର ପାଇଁ ଆପଣଙ୍କର ଓଭରଅଲ୍ କେଉଁ ପ୍ରକାର ଫଳାଫଳ ଶୋ କରୁଛି। ଭଗବାନ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ, ବ୍ଲେସିଂସ୍ ଦିଅନ୍ତୁ। କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ଲେଖି ପୁଣ୍ୟ ଅର୍ଜନ କରନ୍ତୁ। ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। କର୍କଟ ରାଶି, ମେ ମାସ ଆପଣଙ୍କୁ ସ୍ୱାସ୍ଥ୍ୟ ୱାଇଜ୍ ଯାହା ଫଳାଫଳ ଦଉନା କାହିଁକି, ଆପଣଙ୍କ କ୍ୟାରିୟର ରିଗାର୍ଡିଂ ବହୁତ ଭଲ ଫଳ ଦେବାକୁ ଯାଉଛି। କିଛି ଗୋଟେ ଜିନିଷକୁ ଆପଣ ବହୁତ ଦିନ ହେଲାଣି ଚାହୁଁଥିଲେ, ଆପଣ କୌଣସି କୋର୍ସ କିଣିବାକୁ ଚାହୁଁଥିଲେ, ନିଜର ନୂଆ ବିଜନେସ୍ ଖୋଲିବାକୁ ଚାହୁଁଥିଲେ, କୌଣସି ଜାଗାରେ ଗୋଟେ ଜବ୍ କରିବାକୁ ଚାହୁଁଥିଲେ, ଲାଗନ୍ତୁ, ରାତି ଦିନ ଏକ କରିକି ସେ ଜିନିଷରେ ଲାଗନ୍ତୁ। କାହିଁକିନା ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଯେତେବେଳେ ଆସେ, ଏଇଟା ଇଣ୍ଡିକେଟ୍ କରେ କି ଆପଣଙ୍କ କଷ୍ଟ ତ ନିହାତି ଦେବ, ବହୁତ କଷ୍ଟ ଦେବ, ରକ୍ତ ପାଣି ଏକ କରିଦେବ, ଏତେ ପ୍ରକାର କଷ୍ଟ ଦେବ, କିନ୍ତୁ ଆପଣଙ୍କୁ ଯେଉଁ ଜିନିଷଟି ଆପଣ ଚାହୁଁଛନ୍ତି, ଯଦି ତା ପାଇଁ ଆପଣ ଜିଦ୍ଦିର ସହିତ ଲାଗିଲେ ଆପଣଙ୍କୁ ଡେଫିନେଟଲି ମିଳିବ। ଟୁ ଅଫ୍ ୱାନ୍ସର ମଧ୍ୟ କାର୍ଡ଼ ଆସିଛି। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି ବା ଯେଉଁମାନେ ୱାଟର ରିଲେଟେଡ୍ କିଛି କାମ କରୁଛନ୍ତି ସେମାନେ ବା ଅଏଲ୍ ରିଲେଟେଡ୍ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ବହୁତ ବଢ଼ିଆ ଗ୍ରୋଥ୍ ହେବାର ଇଣ୍ଡିକେସନ୍ ଅଛି। ଯେଉଁମାନେ ଫରେନ୍ ମଧ୍ୟ ବିଦେଶ ଯାତ୍ରା ମଧ୍ୟ କରିବାକୁ ଚାହୁଁଥିଲେ, ବହୁତ ଭଲ ଯୋଗ ମଧ୍ୟ ରହିଛି। କର୍କଟ ରାଶି, ଆପଣ ଯେଉଁମାନେ ଭିଜା, ପାସପୋର୍ଟ ଏହି ପାଇଁ ଚେଷ୍ଟା କରୁଥିଲେ, ବହୁତ ବଢ଼ିଆ ଅଛି। ଆପଣ କୌଣସି ପ୍ରକାର କୋର୍ସ ମଧ୍ୟ ଶିଖିବାକୁ ଚାହୁଁଥିଲେ, କୌଣସି କୋର୍ସରେ ମଧ୍ୟ ପଶିବାକୁ ଚାହୁଁଥିଲେ, କ୍ୟାରିୟର ୱାଇଜ୍ ତ କର୍କଟ ରାଶି ବହୁତ ବଢ଼ିଆ କାର୍ଡ଼। ମେ ମାସ ଆପଣଙ୍କୁ 10%ର ଆପଣ ପରିଶ୍ରମ କରିବେ, ଆପଣଙ୍କୁ 100 ଗୁଣା ପେ ବ୍ୟାକ୍ କରିବ, ଯେତିକି ଆପଣଙ୍କର ଆଞ୍ଜେଲିକ୍ ଗାଇଡାନ୍ସ ଆସୁଛି ଆପଣଙ୍କ ପାଇଁ। ବର୍ତ୍ତମାନ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେବ। ଆବାଣ୍ଡାନ୍ସ କାର୍ଡ଼ ବି ସେହିପରି ଆସିଛି କି ଆପଣଙ୍କ ଜୀବନରେ ଆପଣଙ୍କ କ୍ୟାରିୟରକୁ ନେଇକି ଖୁସି ସମୃଦ୍ଧି ଆସିବାର ଅଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ କ'ଣ ଆସୁଛି, କ'ଣ କରିବା ଦ୍ୱାରା ଆପଣ ଏ ମାସକୁ ଆହୁରି ବେଟର କରିପାରିବେ। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯାହା ବି କରୁଛନ୍ତି, ଭାବି ନିଅନ୍ତୁ ସବୁ କିଛି ଜିନିଷ ମୁଁ ମୋ ପରିବାରର ଖୁସି ପାଇଁ କରୁଛି, ମୋତେ କଷ୍ଟ ପଡ଼ୁଛି, ମୁଁ ରାତିରେ ଖଟୁଛି, ଦିନରେ ଖଟୁଛି, ମୋ ପରିବାର ତ ଖୁସିରେ ଅଛି ନା, ଏଇ ଜିନିଷ ଭାବିକି କର୍ମ କରିଚାଲନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।